ରାଧେ ରାଧେ, ସବକେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ଭ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ଭ୍ଲଗ୍ ଭିଡ଼ିଓକେ। ତ ଆଜିର ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେ ଆମର୍ ବାଡ଼ିଆନୁ, ଯେନ୍ଟାକି ମୁଇଁ ଭାଜି ଶାଗ ଲଗେଇଥିଲି। ହେଲାନ 15-20 ଦିନ, ତାନୁ ଟିକେ କମ୍ ବି ହେଇପାରେ। ତ ଏଇଟା ମୁଇଁ ଭାଜି ଶାଗ ବି ହେଇଯାଇଥିଲାନ ତୁଲବାର୍ ବତରିଆ। ତ ଯାଇକିରି ମୁଇଁ ଏଇଟା ତୁଲବା ଲାଗି ଆରମ୍ଭ କରିଦେଇଥିଲି। ଏଇଟାକେ କିନି ମୋତେ ଖୁଟି ଖୁଟିକିରି ତୁଲବାର୍ ମନ ଥିଲା, ବାକି ଖୁବ୍ ବହଳିଆ ହେଇଯାଇଥିଲା ବେଲେ ଯେନ୍ଟା ବଡ଼୍ ବଡ଼୍ ଅଛେ ସେଟାକେ ମୁଇଁ ଘିଚି ଘିଚିକିରି ଆନି ଆଇବି, ଯେନ୍ତାକି ଆଉ ଗଛ୍ ମାନେ ବି ଭଲ୍ କରି ବଢ଼ି ପାର୍ବା, ସେଥିର୍ଲାଗି। ତ ମୁଇଁ ସକାଲର୍ ଖାଲି, ସକାଲେ ତ ମୋର୍ ବେଶୀ କାମ୍ ନି ରହେବାର୍ ଏଥରର୍, ଖାଲି କିନି ଝାଡ଼ୁ ଟିକେ ମାରୁଛେଁ ଆଉ ପୁଛି ପୁଛା ଦଉଛେଁ। ଆଉ ଏଇଟା ପଲେଇ ଆଇଲି ବାହାର୍ ଆଡ଼େ କହୁନ୍ ତ। ଆଉ ରାତି ତ ବର୍ତନ ବାସନ ବି ମାଜି ଦେଇଥିସି ବେଲେ ରାତି ଟିକେ ସକାଲେ ଟିକେ କାମ୍ ହେତ୍କି ନି ପଡ଼େ। ତ ଝାଡ଼ୁ ପୋଛା କର୍ସି, ତାର୍ ପରେ ଗଧା ବୁଡ଼ା କର୍ସି। ତ ମତେ ଆଜ୍ ଶାଗ୍ ତୁଲବାର୍ ଥିଲା, ସେଥିର୍ଲାଗି ମୁଇଁ ବାହାର୍ ଆଡ଼କେ ପଲେଇ ଆଇଥିଲି। ଆଉ ଏଇଟା ସବୁଆଡ଼େ ଟିକେ ଟିକେ ଭିଡ଼ିଓ କରି ନେଇଥିଲି। ଏଇଟା ଆମର୍ ବାଇଗଣ ଗଛ୍ ମାନେ, ଯେନ୍ଟାକି ନିହା ଫଲେ, ଫୁଲ୍ ମାନେ କିନି ଝଡ଼ି ଯାଉଛେ, ସେଥି ମେଡ଼ିସିନ୍ ଦେଇଲା ଲେଖେ ଲାଗୁଛେ। ତ ଏଇଟା ମୁଇଁ ଭାଜି ଶାଗ୍କେ ଏତ୍କି ତୁଲି ଆନି ଆଇଲି, ଆଉ ଏଇଟାକେ କିନି ମୁଇଁ ଭଲ୍ ଜାଗା ଗୁଟେ ଥିକେ ରଖି ନେଇଛେ, ଏନ୍ତା ଗୋଇଚ୍ ଗୋଇଚ୍ କରିକିରି, ମାନେ ଯତ୍ନି ଯତ୍ନି କିରି କହୁନ୍ ତ, ଯେନ୍ତାକି ଧୁଇବାର୍ ଲାଗି ସୁବିଧା ହେବା ସେନ୍ତା ମେତା। ତ ଇଟା କିନି ଆଉ ଟିକେ ବଢ଼ିଥିତା, ବାକି ମୁଇଁ ଘିଚିକରି ଆନି ଆଇଲି। ଆଉ ଏଇଟା ମୁଇଁ ଘାମଲେ ପାଏନ୍ ଥିକେ ଇଟା ମୁଇଁ ଧୁଇ ନଉଛେଁ, କାଏଁଯେ ମାଏଟ୍ ମନେ ବି ଲାଗିଥିସି ସେଥିର୍ଲାଗି। ଆଉ ଏଖେନ୍ ତ ବେଶୀ ମାଏଟ୍ ବି ନି ଲାଗିଥିଲା, ବାକି ଯେନ୍ତା ବି ଟିକେ ଦୁଇ ତିନି ଥର୍ ଧୁଇ ଲାଗ୍ବା, ସେଥିର୍ଲାଗି ଇଟା ମୁଇଁ ପହିଲା ମାଏଟ୍କେ ଧୁଇକିରି ଇଟା ମୁଇଁ ରଖିନେମି, ତାର୍ ପରେ ସବୁଆଡ଼େ ଧୁଇମି। ଆଉ ହେନ୍ତା ଦୁଇ ତିନି ଥର୍ କରି ଧୁଇଲେ ଯାଇ ଶାଗ୍କେ କହୁନ୍ ତ। ତ ମୁଇଁ ଶାଗ୍କେ କାଟ୍ବାର୍ ଆଗରୁ ବି ଧୁଇ ନେସି। ତ ଏଇଟା ମୁଇଁ ଧୁଇ ଧୁଆ ସାର୍ଲି ଶାଗ୍କେ, ଆଉ ଏଇଟା ଗାଧେଇ ବୁଡ଼ିକିରି ଇଟା ଟିକେ ରେଡ଼ି ହେଇଯାଉଛେଁ। ରେଡ଼ି ବୋଇଲେ କାଣା, ସେଇ ଟିକ୍ଲି ଟିକେ ଆଉ ସିନ୍ଦୁର ଟିକେ ଲଗାମି ମୁଇଁ, ଆର୍ କିଛି ନି ଲଗାଏ। ଆଉ ଗରମ ବି ଯେତ୍କି ହଉଥିଲା ଯେ ଆଉ କାଇଁଟା ଲଗେଇ ହେବ ଲେଖେ ଲାଗୁଥିଲା। ତ ନିହାତି ଏ ସିନ୍ଦୁର ଟିକେ ଆଉ ଟିକ୍ଲି ଟିକେ ଲଗାବାର୍ କହୁନ୍ ତ। ଆଉ ଏଇଟା ମୁଇଁ ସିନ୍ଦୁର ଡବାଟା କିନି ଡେଲି ମତେ ପରିଶ୍ରମ ଲାଗ୍ସି ଖୁଲବାର୍ ଲାଗି, କାଏଁଯେ କି ଜାକି ନେଇଥିସି ଆଉ ଡେଲି ଏନ୍ତା ଖୁଲୁଥିସି। ତ ଏଇଟା ମୁଇଁ ଲାଲ୍ କଲର୍ର ସିନ୍ଦୁର ଟିକେ ଲଗେଇନେଲି। ଦୁଇଟା କଲର୍ର ଅଛେ, ବାକି ମତେ ଲାଲ୍ କଲର୍ରଟା ବେଶୀ ଭଲ୍ ଲାଗ୍ସି ଲଗାବାର୍ ଲାଗି। ମେରୁନ୍ କଲର୍ ବି ରଖିଛେଁ ଯେ ମୁଇଁ ମେରୁନ୍ କଲର୍ ବେଶୀ ନି ଲଗାଏ। ତ ସେତ୍କି ଭିତରେ ମୋର୍ ଶାଗ୍ ବି ଧୁଇ ଧୁଆ କରି ଏଇଟା ଥୁଇ ନେଇଥିଲି। ଆଉ ଏଇଟା ମୁଇଁ ରନ୍ଧା ଘରକେ ଏଣ୍ଟ୍ରି କରି ପକେଇଥିଲି ମୋର୍ ଏଖେନ୍ ରନ୍ଧା ବଢ଼ା ଅଭିଯାନ ଆରମ୍ଭ କରବାର୍ ଲାଗି। ତ ଏଇଟା ପହିଲା ମୁଇଁ ଭାବୁଛେଁ ନାସ୍ତା ଟିକେ ବନାମି। ନାସ୍ତା ନି ବନାଏ, କାଏଁଯେ କି ରାତିର ରୁଟି ଅଛେ, ଯେନ୍ଟାକି ମୁଇଁ ଏଖେନ୍ ତେଲ୍ ଟିକେ ଦେଇକିରି ମୁଇଁ ଗରମ କରିନେବି ଆଉ ସଭେ ଖାଇନେମୁ। ଛଅ ପଟ୍ କେତେ ରୁଟି ଅଛେ ବେଲେ ଅତ୍କା କାଁ କରି ମୁଇଁ ଅଲଗା କାଣା ବନାମି ବୋଲୁଛେଁ। ତ ସିଆଡ଼େ ମୁଇଁ ତଲେ ଭାତ୍ ବି ବସେଇ ନେଇଥିଲି, ଆଉ ଏଇଟା ଛଅ ପଟ୍ ରୁଟିକେ କିନି ଏକାଥରେ ଗରମ କରି ନଉଛେଁ। ଏଇଟା ମୁଇଁ ତେଲ୍ ଟିକେ ଦେଇ ନେଇଛେଁ, ସୁର୍ଷୋ ତେଲ୍, ଆଉ ଲୁହାର ତାୱା ଥି ଏନ୍ତା ଉଲ୍ଟେ ପୁଲ୍ଟେ କରି ଗରମ କରି ନଉଛେଁ। ଏଇଟା ଗରମ ବି ହେବା ଆଉ ନରମ ବି ହେବା, କେତେ ବଢ଼ିଆ। ଆଉ ନି ଇଟା ମାନେ ପାଏନ୍ ଟିକେ ବି ବୁଥିକିରି ବି ମୁଇଁ କର୍ସି, ବାକି ଆଜ୍ ମୁଇଁ ନି କରି, ଡାଇରେକ୍ଟ ଏଇଟା ତେଲ୍ ଟିକେ ମୁଇଁ ପକେଇ ନଉଛେଁ। ଆଉ କେତେ ବଢ଼ିଆ ବାସି ରୁଟି ଖାଏବାର୍ ଲାଗି ବି ଭଲ୍ ଏ ବୋଲସନ୍ ବେଲେ ମୁଇଁ ପ୍ରାୟ ଯେଭେ ରୁଟି କର୍ସି କିନି, ପ୍ରାୟ ସପ୍ତାହ ଥି କିନି ଦିନେ ଦୁଇ ଦିନ ଏନ୍ତା ବାସି ରୁଟି ହିଁ ରଖିଦେଇଥିସି ଯେ ଯେନ୍ଟାକି ଖାଇନେସୁଁ, ଭଜା ହଉ କି ଗୁରସ୍ ହଉ, ଯେନ୍ଥି ବି। ଆଉ ତ ଏଇଟା ରୁଟି ରୁଟା ଗରମ କରି ସାରିଲା ପରେ ନାସ୍ତା କରି ସାରିଲି, ଆଉ ଏଇଟା ମୁଇଁ ବସିଗଲି ଶାଗ୍କେ ଯେନ୍ ଧୁଇ କରି ନି ରଖିଥିଲି କେଁ, ସେଟାକେ କାଟ୍ବାର୍ ଲାଗି। ତ ଏନ୍ତା ଚକା ମାରିକିରି ବସିଗଲି ମୋର୍ ସୁବିଧା ହିସାବେ। ଆଉ ଏଇଟା ମୁଇଁ ମୋର୍ ଭାଇ ଆଇଥିଲା, ତାର୍ ସାଙ୍ଗେ କଥା ଲାଗି ଲାଗିକରି ଏଇଟା ଶାଗ୍ ତୁନ୍ କଟା ବଛା କରୁଛେଁ। ତ ଏଇଟା ମୁଇଁ ଚକୁ ଥିକେ ସବୁ ଶାଗ୍କେ ଗୁଟ୍ ଗୁଟ୍ କରି କାଟି ନଉଛେଁ। ପନଖି ଥି ବି କାଟି ଜାନ୍ସି, ବାକି କିନି ମତେ ଚକୁ ଥିକେ ବେଶୀ ସୁବିଧା ଲାଗ୍ସି। ସେଥିର୍ଲାଗି ମୁଇଁ ଯେନ୍ଟା ବି ହଉ, ଲେସୁନ୍ ଟିକେ ବି ଚତରାଲେ ଚକୁର ହେଲ୍ପ ନେସି। ଆଉ ଶାଗ୍ ତ ମୋର୍ ଅଭ୍ୟାସ୍ ହେଇଯାଇଛେ, ମତେ ପନଖି ଅପେକ୍ଷା ଚକୁଥି ହିଁ କାଟ୍ବାର୍ ଲାଗି ଭଲ୍ ଲାଗ୍ସି ଆଉ ସୁବିଧା ବି ଲାଗ୍ସି କହୁନ୍ ତ। ଆଉ ତାର୍ ପରେ ମୁଇଁ ସିଆଡ଼େ ମୋର୍ ଭାତ୍ ଦାଏଲ୍ ହେଇଯାଇଥିଲାନ। ଆଉ ଇଟା ଆଏଜ୍ ଶାଗ୍ ରାନ୍ଧ୍ବି, ଛତି ବି ଆନି କହିଛେଁ, ବଟମ୍ ଛତି ଯଦି ଆନ୍ବେ ବେଲେ ମୁଇଁ ରାନ୍ଧ୍ବି। ତ ଶାଗ୍କେ ଯେନ୍ ଇଟା ଗୁଜ୍ ଗୁଜ୍ କରି ରଖିଥିଲି, ସେଟାର୍ ପହ୍ଲା ଚେର୍କେ ମୁଇଁ କାଟିକରି ଫିକି ନଉଛେଁ। ଇଟା ସଫା କରି ବଢ଼ିଆ କରି ମୁଇଁ ଧୁଇକିରି ରଖି ନେଇଥିଲି। ତ ଏଖେନ୍ ମୁଇଁ ଇଟା କାଟି ନଉଛେଁ କହୁନ୍ ତ। ଟିକେ ଡଠା ମନେ ବି ଥିସି ଏନ୍ତା ଶାଗ୍ ମନ୍କେ, ତ ଡଠା ମନେ ବି ଥିଲା ଟିକେ ଆଉ କାଟ୍ଲି, ଖାଲି ଚେର୍ ମନ୍କେ କାଟି କାଟି ଫିକି ନେଇଥିଲି। ଆଉ ମତେ ଟିକେ କିନି ଶାଗ୍କେ କିନି ବେଶୀ ପକାବାର୍ ଲାଗି ମନ୍ ନି ଲାଗେ, ପୁରା ବଡ଼ା ଲୋଭ୍ ଲାଗ୍ସି। ପତର୍ ଗୁଟେ ବି ମୁଇଁ ନି ପକାଏ ଶାଗ୍ର। ଆଉ ଏନ୍ତା ଛୋଟ୍ ଛୋଟ୍ କରି ବି ମୁଇଁ କାଟି ନେସି ଆଉ ରାନ୍ଧିକରି ଖାଇନେସୁଁ କହୁନ୍ ତ। କହେବାର୍କେ ଗଲେ ମୁଇଁ ଶାଗ୍ର ଲୋଭ୍ନି ଆଏ ହେନ୍ତା ମେତାର୍ କହୁନ୍। ତାର୍ ପରେ ଇଟା ଟିକେ କାଟିନେଲି। କାଟିକରି ତ ମୁଇଁ ପ୍ରାୟ ନି ଧୁଏଁ ଶାଗ୍କେ, ଧୁଇ କରି କାଟ୍ସି। ବାକି କିନି ମତେ ଟିକେ ସଫା ନି ହେଲା ମେନ୍ତା ଲାଗ୍ଲା ବେଲେ ଆର୍ ଥରେ ଇଟା ଟିକେ ଛୋଟ୍ ଡେଗ୍ ଗୁଟେ ଟିକେ ପାଏନ୍ ଦେଇକିରି ଇଟା ଶାଗ୍କେ ଟିକେ ଧୁଇ ନଉଛେଁ। କାଏଁଯେ ଧୁଇଲ୍ ବାଇଲ୍ ଥିଲେ କିନି ପୁରା ଯେତେ ଯାହା ଦେଇକିରି ରାନ୍ଧିଥିବ, ଯେତେ ଟେଷ୍ଟି ହେଲେ ବି ଧୁଇଲ୍ ଟିକେ ଗୁଡ଼ିଟେ ବାହାରି ଗଲେ ସେ ଟେଷ୍ଟର ଆଉ ମଜା ନି ରହେ। ସେଥିର୍ଲାଗି ମୁଇଁ ଇଟା ପହଲା ଆର୍ ଥରେ କିରି ଇଟାକେ ମୁଇଁ ଧୁଇକିରି ସେ ଗୁଟେ ପ୍ଲାଷ୍ଟିକ୍ ଡଲାଥି ଛାନିକିରି ରଖି ନଉଛେଁ, ଯେନ୍ତାକି ସେ ପାଏନ୍ଟା ସବୁ ନିଥରି ଯିବା, ଯେନ୍ତାକି ଭାଜ୍ଲା ବେଲେ ମତେ ସୁବିଧା ହେବା। ଆଉ କିନି ଭାଜି ଶାଗ୍ ଥି କିନି ଟିକେ ପାଏନ୍ ବାହାର୍ସି ବେଲେ କିନି ଏନ୍ତା ଯଦି ଟିକେ ନି ନିଥରେଇ ଦେଇଥିବ ବେଲେ କିନି ପୁରା ଝୋଲ୍ ମେତାର୍ ହେଇଯିସି। ସେଥିର୍ଲାଗି ମୁଇଁ ଏନ୍ତା ନିଥରେଇ ନେଇଥିସି। ଆଉ ଇଥି କିନି ବାଇଗନ୍ ଗୁଟେ ଦେଇକରି ଖାଲି ରାନ୍ଧ୍ବି। ପାଲକ୍ ଶାଗ୍ ରାନ୍ଧବାର୍ ମନ୍ ନି ଥେଇ, ନି ବି ଥେଇ ଆମର୍ ପାଲକ୍ ଶାଗ୍। ବାକି ଦେଖ୍ଲି କି ଭାଜି ଶାଗ୍ଟା ଟିକେ କମ୍ ଥିଲା ବୋଲିକିରି ପାଲକ୍ ଶାଗ୍ ବି ଦୁଇ ପତର୍ ଆନିକରି ମିଶେଇ ନେଲି ଆଉ ସେଥି ଗୁଟେ ବାଇଗନ୍ ମିଶେଇଦେଲି ଆଉ ଭାଜି ଦେଇଥିଲି ଆଜ୍ ମୋର୍ ଭାଜି ଶାଗ୍କେ। ତ ଏଇଟା ଦେଖୁନ୍, ଛାନି ଛୁନା କରି ସାରିକିରି ଥୁଇ ନେଇଛେଁ ଶାଗ୍କେ। ତାର୍ ପରେ ରନ୍ଧା ବଢ଼ା କର୍ମି। ତ ଇଟା ଛତି ଆନି ଦେଇଥିଲେ, ବଟମ୍ ଛତି। ମନ୍କେ କହିଲି ମୁଇଁ କି ଦୁଇଟା କେତେ ଆନ୍ବ ଗୋ ବୋଲିକିରି, ବେଲେ ଗୁଟେ ଧରିକିରି ଆନିଛନ୍। ବେଲେ ଇଟାକେ ମୁଇଁ ଆଲୁ ସଙ୍ଗେ ହିଁ ରାନ୍ଧ୍ବି। ଆଉ ଇଟା ଦେଖୁନ୍, ଇଟାକେ ପହିଲା ମୁଇଁ ହଲ୍ଦି ପାଏନ୍ ଥି ବତରେଇ ନେଇଛେଁ ଆଉ ଇଟା ପୁରା ଛାଲିକେ ଛଡ଼େଇ ଛଡ଼େଇ କରି ଧୁଇ ନେବି ଥର୍ ଥର୍ କରି କହୁନ୍ ତ, ଦୁଇ ତିନି ଥର୍। ଏଟା ସଫା କରି ଧୁଇ ହେଲା ପରେ ନର୍ମାଲ୍ ପାନି। ତାର୍ପରେ ଇଟା ଆଲୁକେ ବି ଏନ୍ତା ବଡ଼୍ ବଡ଼୍ ପିସ୍ କରି କାଟି ନେଇଥିଲି ଆଉ ରନ୍ଧା ବଢ଼ା ଆରମ୍ଭ କରିଦେଲି। ଇଟା ଛତି ଆଉ ଆଲୁ ଥିଲା ଆଉ ସେତ୍କି ଭିତରେ ମୋର୍ ଦାଏଲ୍ ତ ସେତେବେଲୁ ହିଁ ହେଇଯାଇଛେ। ଇଟାକେ ଖାଲି ଫୁଟନ୍ ଦେବାର୍ ଅଛେ। ଆଉ ଭାଜି ଶାଗ୍ ବି ରାନ୍ଧି କରି ଥୁଇ ନେଇଛେଁ, ଟିକେ ପାଏନ୍ ବି ରହିଗଲା। ଆଉ ତାର୍ପରେ ଇଟା ମୁଇଁ ରାନ୍ଧି ବସ୍ଲି। ପହଲା କିନି ଦାଏଲ୍କେ ପରଝି ନଉଛେଁ ଆଉ ତାର୍ପରେ ସେଇ କଢ଼େଇ ଥିନ ତରକାରୀକେ ରାନ୍ଧ୍ବି ଛତି ତୁନ୍କେ କହୁନ୍ ତ। ତ କିନି ଦାଏଲ୍କେ ଏଥିର୍ଲାଗି ପରଝି ନଉଛେଁ କି ପରଝିକିରି ଅଲଗା ଜାଗା ଗୁଟେ ଥିକେ ରଖିନେମି। ଆଉ ମସଲା ବାଲା ଆଏବା କିନି ଛତିଟା ବେଲେ ସେଥିର୍ଲାଗି କେତେ ଧୁଇମି କହୁଛେଁ। ଆଉ ପଛେ ଛତିକେ ରାନ୍ଧ୍ବି ଆଉ ଛତିଟା ସେଇ କଢ଼େଇଥି ହିଁ ଥିବା, ହେନ୍ତା ଖାଇନେମୁ ବାଢ଼ି ବାଢ଼ିକିରି କହୁଛେଁ। ଆଉ ଏଇଟା ମୁଇଁ ଫୁଟନ୍ ଏଇଟା ଦେଇଦେଲି, ପଞ୍ଚ ଫୁଟନ୍ ଟିକେ, ଜିରା ଟିକେ ଆଉ ଯେନ୍ଟା ଦେବାର୍ କଥା ସବୁବେଲେ ତ ଦଉଛେଁ, ଭୁର୍ସୁଙ୍ଗା ପତର୍, ଶୁଖା ମିର୍ଚା, ଲେସୁନ୍। ଆଉ ଦାଏଲ୍କେ ଯେନ୍ତା ପରଝିସି ମୁଇଁ ପରଝି ନେଲି ହେଟା। ଆଉ ଏଖେନ୍ ଛତିକେ ରାନ୍ଧବାର୍ ଆରମ୍ଭ କର୍ମି। ତ ପହେଲା ଆଲୁକେ କିନି ମୁଇଁ ତେଲ୍ ଥିକେ ଇଟା ଫ୍ରାଏ କରି ନଉଛେଁ, ତାର୍ପରେ ଯାଇକିରି ଛତିକେ କର୍ମି। ତ ଆଲୁକେ କିନି ମାନେ ଇଟା ହେଇଗଲାନ ଦେଖୁନ୍, ପୁରା 50-60% ତକ୍ ମୋର୍ ଆଲୁ ଫ୍ରାଏ ହେବାର୍ ସାଙ୍ଗେ ସାଙ୍ଗେ କିନି ଇଟା ସିଝି ବି ଗଲାନ। ଏଥିକେ ମୁଇଁ ନୁନ୍ ଟିକେ ବି ଦେଇ ନେଇଥିଲି, କାଏଁଯେ କି ଜଲ୍ଦି ଭାଜି ହେବା ଆଉ ସିଝବା ବୋଲିକିରି କହୁନ୍ ତ। ତ ଆଲୁ ବି ମୁଇଁ ହେତ୍କି ଦେଇଛେଁ, ବେଶୀ ନି ଦେଇ, ତିନିଟା କେତେ ଦେଇଥିଲି। ଆଉ ଆମେ ତିନି ଜଣ ହିଁ ଅଛୁଁ ଆଜ୍, ସେଥିର୍ଲାଗି। ଆଉ କିନି ଛତିଟା କିନି ଟିକେ ଅଛେ କିନି, ସେଥିର୍ଲାଗି ଆଲୁ ଟିକେ ମିଶେଇଦେଲି। ତାନୁ ଆଲୁଟା ଭାଜି ହେଇଗଲାନ ବେଲେ ମୁଇଁ ଛତିକେ ବି ଏହିଥିକେ ହିଁ ଭାଜି ନେବି କହୁଛେଁ। ଆଉ କିନି ମୁଇଁ ଆଜ୍ ଟିକେ ଅଲଗା ପ୍ରକାର ରାନ୍ଧ୍ମି। ଆଗେ କିନି ମାନେ ଆଗେ ମାନେ ଅଲଗା ଦିନ ମୁଇଁ ଛତି ଆଉ ଆଲୁକେ କିନି ଫ୍ରାଏ କରିକିରି କିନି ଫେର୍ ଅଲଗେଇ ନେସି, ଫେର୍ ମସଲା ଭାଜିକିରି ରାନ୍ଧ୍ସି। ତ ହେନ୍ତା ନି କରେ ଆଜ୍। ତ ଇଟା ଛତି ଆଉ ଆଲୁ ଭାଜି ହେଇଗଲା ପରେ ଡାଇରେକ୍ଟ ଇଥିନ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିକିରି ରଖିଥିଲି ସେଟାକେ ଦେଇଦେମି ଆଉ ଗରମ ମସଲା, ହଲ୍ଦି ବି ପକେଇନେବି ଉପରେ ଉପରେ। ତାର୍ ପରେ ପାତଲଘଣ୍ଟା ବି ଗୁଟେ କାଟିକୁଟି ଦେଇନେବି ଆଉ ଧନିଆ ପତର୍ ବି ଦେଇ ନଉଛେଁ। ତ ଏଇଟାକେ କିନି ପତର୍ ପୁଡ଼ା କରିଥିଲେ କିନି ବହୁତ ସ୍ୱାଦ୍ ଲାଗିଥିତା, ବାକି ପତର୍ ନିନ, କେନ୍ତା କରି ପୁଡ଼ାମି। ତ ଏନ୍ତା ହିଁ ରାନ୍ଧି ନଉଛେଁ କଢ଼େଇଥି। ତ ଏଇଟାକେ ଟିକେ ଏନ୍ତା କମ୍ ପାଏନ୍ ପୁନା ନି ଦେବାନ, କମ୍ କମ୍ କରି ଏନ୍ତା ଟିକେ ସନ୍ତୁଲି ନଉଛେଁ। କେତେ ବଢ଼ିଆ ମସଲା କଷଲା ଭଲିଆ। ତ ଭଲ୍ ମହକୁଥିଲା, ଭଲ୍ ବି ଲାଗୁଥିଲା ଖାଇଲା ବେଲ୍କେ। ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ସେଟା ଖାଇ ପିଇ ସାରିକିରି ଦଉଛୁଁ, ସେଥିର୍ ଲାଗି ମୁଇଁ ଜାନି ପାରୁଛେଁ କି ଇଟା ମୁଇଁ ଭଲ୍ ରାନ୍ଧିଥିଲି ଆଉ ଭଲ୍ ଲାଗୁଥିଲା ବୋଲି। ତ ଯେତେବେଲେ ହେଇଗଲା କିନି ସେତ୍କି ବେଲେ ଭୃସୁଙ୍ଗା ପତର୍ ବି ମୁଇଁ ଟିକେ ଚିରି ଚିରି କରି ଦେଇନେଲି କଏଲିଟା। ତ ଏଇଟା ମୋର୍ ହେଇଗଲା ଛତି ଆଉ ଆଲୁ ତରକାରୀ କହିପାର, ଛତି ଚପଚପିଆ ବି କହିପାର, ଭଜା ବି କହିପାର। ତ ଦହି ବାଇଗଣ ବି ଟିକେ ବନାବାର୍ ଥିଲା ମତେ ବେଲେ ଇଟା ମୁଇଁ ଲୁହାର ତାୱା ଥିକିନି ବାଇଗଣକେ ଏନ୍ତା ଧୁଇକିରି ସଫା କରି ଇଟା କାଟିକରି ଏନ୍ତା ଦେଇ ନେଇଛେଁ। ତ ହଲ୍ଦି ଆଉ ନୁନ୍ ଗୁଲେଇକିରି ବି ଦେଇଥିଲେ ହେଇଥିତା, ବାକି ମୁଇଁ ହେନ୍ତା ନି କରେ, କାଏଁଯେ ମୋନେ ଟାଇମ୍ ବହୁତ କମ୍ ଥିଲା। ଆଉ ତାର୍ ଉପରେ ନୁନ୍ ଆଉ ହଲ୍ଦିକେ ଏନ୍ତା ଝିଟି ନେଲି ବାଇଗଣର ଉପରେ ଆଉ ଏନ୍ତା ଭାଜି ନଉଛେଁ ଟିକେ ଟିକେ କହି କହନ୍ ତ। ଆଉ କିନି ବାଇଗଣଟା ଟିକେ ଟିକେ କାଣା କି ପୁରା ସିଝବାର୍ ତକ୍, ଭାଜି ହେବାର୍ ତକ୍ ହିଁ ଭାଜି ଲାଗ୍ବା, ନାଇଁ ହେଲେ ସ୍ୱାଦ୍ ନି କରେ। ତ ଏଇଟା ବହୁତ ଦିନ ପରେ ବନାଲି ମୁଇଁ ଦହି ବାଇଗଣ, ବହୁତ ଖାଇ ମନ୍ ଲାଗୁଥିଲା, ସେଥିର୍ଲାଗି ବନାଲି କହୁନ୍ ତ। ତ ଏଇଟା ହେଇ ଆସ୍ଲାନ ମୋର୍ ଦହି ମାନେ ବାଇଗଣ ଭଜାଟା। ବାଇଗଣକେ କିନି ଇଟାକେ ଏନ୍ତା ସୋଜ୍ ବି ଖାଇପାରବ, ଦହିଥି ପକେଇକରି ବି ଦହି ବାଇଗଣ ବନେଇକିରି ବି ଖାଇ ହେବା। ତ ମୁଇଁ ଆଜକା ବନାମି ଦହି ବାଇଗଣ, ସେଥିର୍ଲାଗି ଏନ୍ତା ସୋଜ୍ ନି ଖାଉଁ, ଦହିଥି ଦେଇକରି ଖାଏମୁ। ତ ଟିକେ ଟିକେ ଲାଗିଯାଇଥିଲାନ ଯେ ଚଲ୍ବା, ଟିକେ ଏଇଟା ପୁଡ଼ପୁଡ଼ା ହେଇଯାଇଥିଲାନ, ଚଲ୍ବା, ଏତ୍କି ହେଇଥିଲେ ତ ବେଶୀ ସ୍ୱାଦ୍ ଲାଗ୍ସି। ତ ତାର୍ପରେ ମୁଇଁ ଏଇଟା ଫୁଟନ୍ ରେଡ଼ି କରି ପକାଲି, ଭୁସୁଙ୍ଗା ପତର୍, ଲେସୁନ୍, ଶୁଖା ମିର୍ଚା, ପଞ୍ଚ ଫୁଟନ୍ ଆଉ ତାର୍ ସାଙ୍ଗେ ଏକ୍ସଟ୍ରା ଜିରା ଟିକେ ଦେଇ ନେଇଛେଁ। ତ ଏଇଟା ଡୁଆ ଗୁଟେ ଟିକେ ତେଲ୍ ଟିକେ ଗରମ କରିକିରି ଫୁଟେଇ ନେଲି ଫୁଟନ୍କେ। ତାର୍ପରେ ଦହିକେ ପରଛି ନେଲି। ନୁନ୍ ତ ମୁଇଁ ଆଉ ଆଗରୁ ଗୁଲିକିରି ରଖି ନେଇଥିଲି ଦହିଥି। ତାର୍ପରେ ଏଇଟା ମୁଇଁ ପଛେ ବାଇଗଣକେ ମିଶେଇ ନଉଛେଁ ଆଉ ଟିକେ 10-15 ମିନିଟ୍ ଛାଡ଼ିକରି ଖାଇଲେ କିନି ତାର୍ ବେଶୀ ସ୍ୱାଦ୍ ଲାଗ୍ସି, କାଏଁଯେ ବାଇଗଣ ଥି ସବୁ ଦହିଟା ମିଶିଯିବା, ନୁନ୍ ମିର୍ଚା ଯେନ୍ଟା ଲାଗ୍ବାର୍ କଥା ସବୁ ଲାଗିଯିସି ବେଲେ କିନି ଟିକେ ବେଶୀ ସ୍ୱାଦ୍ କର୍ସି। ତ ସେଥିର୍ଲାଗି ମୁଇଁ ଇଟା ଆଗରୁ ମାନେ ଖାଇବାର୍ ଆଗ 10-15 ମିନିଟ୍ ଆଗରୁ ଇଟା ପରଜି ପୁର୍ଜା କରି ମୁଇଁ ରଖିନେଇଛେଁ। ତ କେତେ ବଢ଼ିଆ ଦିଶୁଛେ ଦେଖୁନ୍ ମୋର୍ ଦହି ବାଇଗଣ। ଆଉ ଏଥି ଟିକେ ଏକ୍ସଟ୍ରା ଜିରା ଟିକେ ପକେଇକିରି ପରଜିଲେ ତ ଆଉ ସ୍ୱାଦ୍ ଲାଗ୍ସି। ତ ତାର୍ପରେ ଏଇଟା ମୁଇଁ ଦହିକେ ଦେଖିଲି ଆଉ ମୋର୍ ମନ୍ ନି ଲାଗ୍ଲା ବେଲେ, ମନ୍ ନି ମାନ୍ଲା ବେଲେ ଏଇଟା ମୁଇଁ ମୁଢ଼ି ଟିକେ ଦେଇକିରି ଖାଇନେଲି। ତାର୍ପରେ ପଛେ ଏଇଟା ବଢ଼ା ବୁଢ଼ି କରିକିରି ଖାଇଲୁ। ତ ମୁଇଁ ଆଜି ରାନ୍ଧିଥିଲି ଛତି ଆଉ ଆଲୁ ମିଶେଇ କରି, ତାର୍ପରେ ଭାଜି ଶାଗ୍ ଥିଲା, ଦହି ବାଇଗଣ ଥିଲା ଆଉ ଡାଲମା ଥିଲା ଲାଉ ପକେଇକିରି। ତ ଏଇଟା ଖାଇ ପିଇକିରି ଏଇଟା ସନ୍ଧ୍ୟା ବେଲେ ଟିକେ ମୁଇଁ ବଜାର ଆଡ଼େ।